ଆଜି ଆମେ ତିଆରି କରିଛେ ମଟନ୍ କରି ବା ଖାସିମାଂସଝୁଳ। ୟାକୁ ମୁଁ ପୋସ୍ତ ଦେଇକି ତିଆରି କରୁଛି, ଯେଉଁଟାକି ଖାଇବା ପାଇଁ ବହୁତ ହିଁ ଟେଷ୍ଟ ହେଇଥିଲା। ଆଗରୁ କେବେ ବି ଏମିତିକା ରେସିପି ଆପଣମାନେ ଦେଖିନଥିବେ, ପୁସ୍ତ ଦେଇକି ମଟନ୍ ତିଆରି କରିବା। ଆଉ ପୁରାପୁରି ନୂଆ ଷ୍ଟାଇଲରେ ତିଆରି କରିଛି, ପ୍ରେସର କୁକରରେ ବନେଇଛି, ବାକି ତାକୁ ସିଟି ଲଗେଇନି। ବହୁତ ଇଜି ପ୍ରୋସେସ୍ରେ ୟାକୁ ବନେଇଛି। ଯିଏ ବି ନୂଆ ତିଆରି କରୁଥିବେ, ତ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ଦେଖନ୍ତୁ, ତାକୁ ପୁରାପୁରି ଇଜି ହେବ ବନେଇବା ପାଇଁ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କ ସ୍ୱାଗତ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଯେହେତୁ ନୂଆ ରେସିପି, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲ ତ ଡେରି ନକରି ଷ୍ଟାର୍ଟ କରିନେବା। ତ ମଟନର ରେସିପି ବନେଇବା ପାଇଁ ଫାଷ୍ଟ ତ ଆମକୁ ଦରକାର ମଟନ୍। ଏଇଠି ମୁଁ 800 ଗ୍ରାମର ମଟନ୍ ନେଇଛି ଆଉ ଏଇ ଚର୍ବିକି ମିଶିକି 800 ଗ୍ରାମ ହେଇଯିବ। ତ ଏଇ ଚର୍ବିକି ମୁଁ କ'ଣ କରିଛି ନା, ଗରମ ପାଣିରେ ଭିଜେଇକି ତାକୁ ସାଇଡ଼କୁ ରଖିନେଇଛି। ଏମିତି ଭିଜେଇବା ଦ୍ୱାରା ମଟନ୍ ସହିତ ଚର୍ବି ପୁରାପୁରି ମିଶି ହେଇଯିବନି, ଗୋଟା ଗୋଟା ହେଇକି ତା ସହିତ ରହିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ତ ତାପରେ ମଟନ୍କୁ ମୁଁ ଭଲ ଭାବରେ ଧୋଇକି ସଫା କରିନେଇଛି। ଏଇଥିରେ ମ୍ୟାରିନେଟ୍ କରିନେବା ଆମେ ସବୁଯାକ ମସଲାକୁ ପକେଇକି। ତ ତା ପାଇଁକି ଏଠି ମୁଁ ପକେଇ ନେଉଛି 1.5 ଚାମଚ ଲୁଣ, 1.5 ଚାମଚ ପକେଇ ନେଉଛି ହଳଦୀର ଗୁଣ୍ଡ। ଯେତିକି ମଟନ୍ ନେଉଛନ୍ତି, ତାର କ୍ୱାଣ୍ଟିଟିକୁ, ମସଲାର କ୍ୱାଣ୍ଟିଟିକୁ ଆପଣମାନେ କମ୍ ବେଶୀ କରିବେ। ତ ୟା ପାଇଁ ମୁଁ ଏଠି 1 ଚାମଚ ପକେଇ ନେଉଛି ଅଦା ରସୁଣର ପେଷ୍ଟ ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି, ପତଳା ପତଳା କରିକି କାଟି ନେବେ। ତାପରେ ଏଇଥିରେ ପକେଇ ନେବେ। ତ 1 ଚାମଚ ପକେଇ ନେବି ଏଠି ମୁଁ ମଟନ୍ ମସଲା ବା ମିଟ୍ ମସଲା ଆଉ 3ରୁ ବଡ଼ ଚାମଚ ପକେଇ ନେବି, 3-4 ବଡ଼ ଚାମଚ ପକେଇ ନେବି ସୋରିଷ ତେଲ, ଯେଉଁଟାକି ପକାଇବା ପାଇଁ ବିଲକୁଲ ବି ଆପଣମାନେ ଭୁଲିବେନି। ବାସ୍, ଏବେ ଆମେ କ'ଣ କରିବା ନା, ହାତରେ ଭଲ ଭାବରେ ମଟନକୁ ଗୋଳେଇ ନେବା ଆଉ ତାକୁ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା ଘୋଡ଼ଣୀ ଲଗେଇକି। ଫାଷ୍ଟରୁ କହିଥିଲି କି ମୁଁ ଏଠି ପ୍ରେସର କୁକରରେ ମଟନକୁ ବନେଇବି ବୋଲି। ତ ତା ପାଇଁକି ଏଠି ମୁଁ ପ୍ରେସର କୁକରକୁ ଭଲସେ ଗରମ କରିନେଇଛି ଆଉ 3ରୁ 4 ଚାମଚ ପକାଇ ନେଉଛି ମୁଁ ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଏଇଥିରେ ଆମେ ଚୋପାକୁ ରଖିକି ଆଳୁକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ତାକୁ ହାଇ ଫ୍ଲେମ୍ରେ ଲୁଣ ହଳଦୀ ପକାଇକି ଭାଜି ନେଲି, ଯେଉଁଟାକି ଫୁଲ୍ ଦେଖେଇଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ସ୍କିପ୍ କରିଦେବେ। ତ ତାକୁ ଭାଜି ସାରିଲା ପରେ ମୁଁ ଏଠି ପକାଇ ନେଉଛି ତେଲ। ତ ତେଲ ଏଠି ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ହେଇଯିବ ତେଲ। ତାକୁ ଭଲସେ ଗରମ କରିନେଇଛି। କିଛି ଗୋଟା ମସଲା ପକାଇଛି, ଯେମିତିକି ଡାଲଚିନି, ଅଳେଇଚ ଆଉ ବଡ଼ ଅଳେଇଚ, ମିଠା କାଠ, ଏମିତିକି କିଛି ଗୋଟା ମସଲାକୁ ନେଇଛି। ତ ଏବେ ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏମିତି ପୁରାପୁରି ଛୋଟ ଛୋଟ କରିକି କାଟି ନେଇଛି, ମାନେ ଗୋଟେ ଛୋଟ ଗିନାରେ ଗୋଟେ ଗିନା ହେଇଗଲା ପିଆଜ। ତ ୟାକୁ ଆମେ କ'ଣ କରିବା ନା, ହାଇ ଫ୍ଲେମ୍ରେ ପିଆଜକୁ ଭାଜିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଦୁଇଟା ତେଜପତ୍ରକୁ ଖଣ୍ଡ କରିକି ପକାଇ ନେଉଛି ଆଉ ଟିକେ ଲୁଣ ପକାଇ ନେଉଛି, ଯାହାଫଳରେ ପିଆଜ ଆମର ବହୁତ ଶୀଘ୍ର ସଫ୍ଟ ହେଇଯିବ। ତ ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ତ ଏବେ ଦେଖନ୍ତୁ, ଯେଉଁ ଚର୍ବି ମୁଁ ଭିଜିକି ରଖିଥିଲି ପାଣିରୁ, ପାଖାପାଖି ଅଧଘଣ୍ଟା ହେଇଯାଇଥିଲା, ତାକୁ ପାଣିରୁ ଭଲସେ ବାହାର କରିନେଲି ଆଉ ଏଇଥିରେ ଲୁଣ ହଳଦୀ ଜଷ୍ଟ ଖାଲି ପକାଇ ନେଇଛି। ତାପରେ ୟାକୁ ଗୋଳେଇକି ମୁଁ ସାଇଡ଼କୁ ରଖିନେବି, ପଛରେ ତାକୁ ୟୁଜ୍ କରିବି। ଏଇଠି କିଛି ମସଲା ବି ମୁଁ ଦେଖେଇ ଦେଉଛି, ଯେଉଁଟାକି ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ସେଥିପାଇଁ ସର୍ଟ କରିବା ପାଇଁ। ଏଇଠି ମୁଁ ଗୋଟେ ଫାଳ ନଡ଼ିଆକୁ ଭଲସେ କୋରି ନେଇଛି ଆଉ ତାକୁ ଚିପୁଡ଼ିକି ତା'ର ପାଣିକୁ ମୁଁ ବାହାର କରିବି ଆଉ ସେଇଟା କେତେବେଳେ ୟୁଜ୍ କରିବି, କ'ଣ ପାଇଁ ଦେବି, ତା ବି ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଏବେ ଦେଖନ୍ତୁ, ପିଆଜ ବହୁତ ବଢ଼ିଆ ଭାବରେ କଲର୍ ଆସିଯାଇଛି, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, 3 ବଡ଼ ଚାମଚ ପକାଇ ନେବା ଅଦା ରସୁଣ ପେଷ୍ଟ। ତ ଆମେ ମାଂସରେ ବି କିଛି ମ୍ୟାରିନେଟ୍ କରିବା ପାଇଁ ଅଦା ରସୁଣ ପେଷ୍ଟ ଗୋଳେଇଥିଲେ, ଗୋଟେ ବଡ଼ ସାଇଜ୍ର ପିଆଜକୁ ବି କାଟିକି ପକାଇଥିଲେ। ବାକି ଆଉ ଏଇଥିରେ ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜ ପକାଇଲି, 3 ବଡ଼ ଚାମଚ ପକାଇ ନେଲି ଅଦା ରସୁଣ ପେଷ୍ଟ। ତ ଏଇ ଯେଉଁ ମସଲା, ଯେତିକି ଆପଣମାନଙ୍କୁ ଗ୍ରେଭି ପସନ୍ଦ, ସେଇ ହିସାବରେ ଆପଣମାନେ ମସଲାକୁ ୟୁଜ୍ କରିବେ। କେହି କେହି କମ୍ ମସଲାରେ ରୋଷେଇ କଲେ ଖାଇବା ପାଇଁ ଭଲ ପାଇଥାନ୍ତି, କେହି କେହି ବେଶୀ ମସଲାରେ ବି ପସନ୍ଦ କରିଥାନ୍ତି। ତ ତାର କ୍ୱାଣ୍ଟିଟିକୁ ବି ଆପଣମାନେ ଦେଖିକି କମ୍ ବେଶୀ କରିବେ। ଆମକୁ ଟିକେ ବେଶୀ ମସଲା ବାଲା ପସନ୍ଦ, ତ ସେଥିପାଇଁ ମୁଁ ଟିକେ ବେଶୀ ଆମାଉଣ୍ଟରେ ମସଲା ସବୁ ନେଉଛି। ଗୋଟେ ମିନିଟ୍ ଦେଢ଼ ମିନିଟ୍ ଆମେ ପିଆଜ, ରସୁଣ, ଅଦାରକୁ ସବୁ ଭାଜି ସାରିଲା ପରେ, ହାଲକା ଟିକେ କିଏ କଲର୍ ଆସିଗଲା ପରେ ଆମେ ଏଇଠି ଲଙ୍କାଗୁଣ୍ଡକୁ ଆଡ଼୍ କରିନେବା। ତ ଏଇଠି ମୁଁ ଘର ତିଆରି ଲଙ୍କାଗୁଣ୍ଡ ପକାଉଛି, 2 ଚାମଚ ପକାଉଛି। ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡକୁ ପକାଇବେ। ତ ଏଇଠି ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆମେ ହାଲକା ଟିକେ ଏଥିରେ ପାଣି ମିଶାଇବା କଥା। କିନ୍ତୁ ଏଇଠି ମୁଁ ଯେଉଁ ନଡ଼ିଆ କୁରା ଦେଖେଇଥିଲି, ତାକୁ ଯେଉଁ ଚିପୁଡ଼ିକି ତାର ପାଣିକି ବାହାର କରିଥିଲି, ସେଇ ପାଣିକି ମୁଁ ଏଥିରେ ପକାଉଛି। ତ ଏମିତି କରିବା ଦ୍ୱାରା ଆମର ଲଙ୍କାଗୁଣ୍ଡ ଜଳିଯିବନି ଆଉ ବହୁତ ବଢ଼ିଆ ଭାବରେ ଏହାର କଲର୍ ବି ଆସିବ। ତ ନଡ଼ିଆ ପାଣି ଦେଇସାରିଲା ପରେ ଥରରୁ ଦୁଇଥର ତାକୁ ଲେଉଟି ସାରିଲା ପରେ ଏଠି 2 ଚାମଚ ହେଇଯିବ ପୁସ୍ତ ବଟା ମୁଁ ପକାଇ ନେବି। ମୁଁ ତାକୁ ଭଲସେ ବାଟିକି ଆଗରୁ ରଖିଦେଇଥିଲି।
ତ ଏଇ ଷ୍ଟେଜ୍ରେ ପୁସ୍ତକୁ ପକାଇବେ। ହାଲକା ଟିକେ ତଳେ ପାଣି ଥିବ, ନହେଲେ ପୁସ୍ତ ପକାଇବା ମାତ୍ରେ କି ତଳେ ଲାଗିଯିବ, ଯେଉଁଟାକି ମସଲାକୁ ପୋଡ଼ିଦେବ। ତ ଏମିତି ହାଲକା ଟିକେ ତଳେ ପାଣି ଥିବ, ତାପରେ ହିଁ ଆପଣ ପୁସ୍ତ ବଟାକୁ ପକାଇବେ। ତାପରେ ଏଠି ଗୋଟେ ଚାମଚ ପକାଇ ନେନି ମୁଁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଖାଲି ମସଲା ପାଇଁ ହିଁ ୟୁଜ୍ କରନ୍ତୁ, କାହିଁକିନା ଆମେ ଅଲରେଡ଼ି ମଟନରେ ମସଲାକୁ ସବୁ ଯାକ ଗୋଳେଇଥିଲେ ଲୁଣ ହଳଦୀ, ତ ସେଇଥିରେ ବି ଆମେ ହଳଦୀ ପକାଇଥିଲେ। ତ ମସଲା ପାଇଁ ହିଁ ଆମକୁ ହଳଦୀ ପକାଇବାର ଅଛି ବା। ତ ଏବେ କ'ଣ କରିବା ନା, ମସଲାକୁ ପୁସ୍ତ ସହିତ ଭଲ ଭାବରେ କଷେଇ ନେବା। ତାପରେ ଏଇଠି ଯେଉଁ ମୁଁ ନଡ଼ିଆ ରସ ଯେଉଁ ୟୁଜ୍ କରିଥିଲି, ସେଇଟା ଏଇଥିପାଇଁ ଦେଇଥିଲି କି ଯଦି ପୁସ୍ତର ଫ୍ଲେଭର୍ ଆପଣମାନଙ୍କୁ ପୁରାପୁରି ଭଲ ଲାଗେ, ତାହେଲେ ପୁରାପୁରି ପୁସ୍ତରେ ହିଁ ପକାଇକି ଆପଣମାନେ ତିଆରି କରିପାରିବେ। ଯେହେତୁ ପୁସ୍ତର ଫ୍ଲେଭର୍ ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଯେତେବେଳେ ବି ପୁସ୍ତ ପକାଇଥାଏ ଯେକୌଣସି ତରକାରୀରେ, ଟିକେ କାଜୁ ବାଟିକି ପକାଏ, ନହେଲେ ତ ବାଦାମ ବାଟିକି ପକାଇଥାଏ, ନହେଲେ ଏମିତି ନଡ଼ିଆର ରସ ବାହାର କରିକି ପକାଇଥାଏ, ଯାହାଫଳରେ ଏ ଦୁଇ ଜଣଙ୍କର କମ୍ବିନେସନ୍ ଗୋଟେ ବହୁତ ବଢ଼ିଆ ଆସିବ ଆଉ ପୁରା ଫ୍ଲେଭର୍ ବହୁତ ହିଁ ବଢ଼ିଆ ଆସିବ। ତ ସେଇଥିପାଇଁ ଆଉ ଯାହା ଟିକେ ବାକି ଥିଲା ଆମର ନଡ଼ିଆର ରସ, ଯେଉଁ ପୁସ୍ତରେ ମୁଁ ବାଟିଥିଲି, ଯେଉଁ ଗିନାରେ ଲାଗିକି ରଖିଯାଇଥିଲା, ତାକୁ ଧୋଇକି ଏଥିରେ ପକାଇ ଦେଇଥିଲି। ତ ଏହାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ଏଇଥିରେ ବାକି ମସଲାକୁ ଏଡ଼୍ କରିନେବା। ଏଇଠି ମୁଁ ଗୋଟେ ଚାମଚ ମେଥି ପକାଇଛି, କସ୍ତୁରୀ ମେଥି, ଆଉ ଗୋଟେ ଚାମଚ ପକାଇଛି ମିଟ୍ ମସଲା। ତ କସ୍ତୁରୀ ମେଥିକୁ ହାତରେ ଭଲ ଭାବରେ କ୍ରସ୍ କରିନେବେ। ତ କ୍ରସ୍ କରିକି ପକାଇବା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ତାର ବାସ୍ନା ବି ବହୁତ ବଢ଼ିଆ ଆସିବ। ଯଦି କସ୍ତୁରୀ ମେଥି ନାହିଁ, ତାହେଲେ ଆପଣମାନେ କଟା ଧନିଆ ପତ୍ର ବି ପକାଇ ପାରିବେ। ତ ପାଖରୁ ଜୁମ୍ କରିକି ଦେଖନ୍ତୁ, ମସଲା ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି, ତେଲ ଉପରକୁ ରିଲିଜ୍ ହେଇଛି। ତା ମାନେ ମସଲାର ଗୋଟେ ଫ୍ଲେଭର୍ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏଇ ସମୟରେ ଆମେ କ'ଣ କରିବା ନା, ଗୋଳିକି ରଖିଥିବା ଏଇ ମଟନକୁ ଆମେ ପକାଇଦେବା। ଏଇଥିରେ ମୁଁ ଟମାଟୋ ପକାଇବିନି। ତ ଟମାଟୋ ପକାଇଥିଲେ କ'ଣ ହେବ ନା, ମଟନ ଟିକେ ସିଝିବା ପାଇଁ ଲେଟ୍ ହେବ, ସେଥିପାଇଁ ମୁଁ ଟମାଟୋ ପକାଉନି। ଆଉ ଏବେ ଯେଉଁ ଟମାଟୋ, ଦେଶୀ ଟମାଟୋ, ହାଲକା ଟିକେ ଖଟାର ଅଂଶ ରହୁଛି, ତ ସେଥିପାଇଁ ମୁଁ ପକାଉନି। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ନ ପକାଇକି ବି ଥରେ ଏମିତି ପୁସ୍ତ ଦେଇକି ତିଆରି କରନ୍ତୁ, ଦେଖିବେ ତାର ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ତ ମସଲା ସହିତ ମଟନକୁ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ହିଁ କଷେଇ ନେବା। ତାପରେ ୟାକୁ ଆମେ ଘୋଡ଼ଣୀ ଲଗେଇ ନେବା, ତାର ସିଟିକି ଉପର ବାହାର କରିନେବା। ଆଉ ସିଟି ଫାଷ୍ଟରୁ ବିଲକୁଲ ବି ଲଗେଇବେନି। ତ ମୁଁ ଫୁଲ୍ ରେସିପିଟା ବିନା ସିଟିରେ ହିଁ ତିଆରି କରିଛି। ତ ଘୋଡ଼ଣୀ ଲଗେଇକି ଏମିତି ଗୋଟେ ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଗୋଟେ ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିକି ଦେଖୁଛି, ଦେଖନ୍ତୁ ହାଲକା ହାଲକା ଏଥିରୁ ଫେଟ୍ ବାହାରିଛି ବା ହାଲକା ଏଥିରୁ ପାଣି ବାହାରିଛି, ଯେଉଁଟାକି ଜଣାପଡ଼ିଛି। ଦେଖିପାରୁଥିବେ ପୁରା ତେଲ ଭଳିଆ ଲାଗୁଛି, କିନ୍ତୁ ହାଲକା ଟିକେ ଏଥିରୁ ମଟନର ଯେଉଁ ପାଣି ସେଇଟା ବାହାରିଛି। ତ ମସଲାକୁ ଆମେ ଗୋଟେ ଗୋଟେ ମିନିଟ୍ ଅନ୍ତରରେ ଘୋଡ଼ଣୀ ଲଗାଉଥିବା ଆଉ ତାକୁ ଏପଟ ସେପଟ କରିକି ଲେଉଟିଥିବା। ତ ଏଇଠି ମୁଁ କ'ଣ କରିବି ନା, ଭାଜିକି ଯେଉଁ ଆଳୁକୁ ରଖିଥିଲି, ସେଇଟା ଉପରେ ଖାଲି ଭାଜି ଯାଇଥିଲା, ବାକି ଭିତରେ ସେମିତି ହିଁ କଞ୍ଚା ଥିଲା। ତ ଏଇ ଷ୍ଟେଜ୍ରୁ ମୁଁ ଆଳୁକୁ ପକାଇ ନେଲି। ଚର୍ବିକୁ ଯେଉଁ ଗୋଳେଇକି ଲୁଣ ହଳଦୀ ଗୋଳେଇକି ଯେଉଁ ରଖିଥିଲି, ତାକୁ ମଧ୍ୟ ଏଇ ଷ୍ଟେଜ୍ରେ ମୁଁ ଦେଇଦେଲି। ତ ଏସବୁକୁ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିକି ଏଇ ପ୍ରୋସେସ୍ ଗୁଡ଼ାକ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ପୁଣି ଆଉ ଥରେ ମୁଁ ୟାକୁ ଘୋଡ଼ଣୀ ଲଗେଇ ନେବି ସିଟିକୁ ବାହାର କରିକି। ତ ଏଇଟା କରିବା ଦ୍ୱାରା କ'ଣ ହେଇଥାଏ ନା, ଏଇଥିରୁ ବିଲକୁଲ ବି ବାମ୍ଫ ବାହାରକୁ ବାହାରି ନଥାଏ, ଯାହାଫଳରେ ପୁରା ଷ୍ଟିମ୍ରେ ହିଁ ମଟନ୍ ଆମର ବହୁତ ବଢ଼ିଆ ଭାବରେ କଷି ହେଇଯାଇଥାଏ, ପ୍ଲସ୍ ସିଝି ଯାଇଥାଏ। ତ ଏଇଭଳିଆ ଷ୍ଟାଇଲରେ ବି ବନେଇ ପାରିବେ, ନହେଲେ କଢ଼େଇରେ ବି ୟାକୁ ବନେଇ ପାରିବେ, କିନ୍ତୁ ତାର ଘୋଡ଼ଣୀଟା ପୁରା ପରଫେକ୍ଟ ଭାବରେ ଲାଗୁଥିବା ଦରକାର, ଯେମିତିକି ବିଲକୁଲ ବି ଏଇଥିରୁ ଗ୍ୟାସ୍ ବାହାରିକି ଯାଇପାରୁନଥିବ। ତ ଏବେ ମୁଁ ପୁଣି ଆଉ ଗୋଟେ 2 ମିନିଟ୍ ପରେ ପୁଣି ଘୋଡ଼ଣୀ ବାହାର କରିକି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଉପରକୁ ତେଲ ରିଲିଜ୍ ହେଲାନି, ମସଲା ବିଲକୁଲ ବି ଏଥିରୁ ଲାଗୁନି, ହାଲକା ଫୁଲକା ଯାହା ପାଣି ଅଛି ସେଇଥିରୁ ହିଁ ଯାଉଛି। ମାତ୍ର 2 ଥର ହିଁ ୟାକୁ ଘୋଡ଼ଣୀ ଲଗେଇକି ଏପଟ ସେପଟ କରିକି ମଟନକୁ ଲେଉଟିବେ, ତାପରେ ଏଥିରେ ପାଣି ଆଡ଼୍ କରିବେ। ବିଲକୁଲ ବି ମଟନକୁ ବେଶୀ ସମୟ ଗ୍ୟାସ୍ରେ ପକେଇକି କଷେଇବେନି, ନହେଲେ ମଟନ ପୁରାପୁରି ଟାଣ ବା ଚମଡ଼ିଆ ଧରିଯିବ, ଯେଉଁଟାକି ସିଝିବା ପାଇଁ ବହୁତ ହିଁ ଲେଟ୍ ହେବ। ତ ଦୁଇଥର ଘୋଡ଼ଣୀ ଲଗେଇ ସାରିଲା ପରେ ମୁଁ ଏଠି ଫାଇନାଲି ପାଣି ଏଥିରେ ଆଡ଼୍ କରିନେଲି। ମାନେ ଯେଉଁ ଗିନାରେ ମୁଁ ମାପିକି ପକାଉଥିଲି ଦେଖିପାରିଥିଲେ, ସେଇ ଗିନାରେ ମୁଁ 2ରୁ 2.5 ଗିନା ପାଣି ଦେଇଛି ଆଉ ୟାକୁ ଭଲ ଭାବରେ ମଟନ୍ ସହିତ ମିଶାଇ ଦେବି। ତ ପୁଣି ସେ ସେମ୍ ପ୍ରୋସେସ୍କୁ ଯିବା। ପାଣି ଦେଇସାରିଲା ପରେ ବି ସେଇ ଘୋଡ଼ଣୀକି ଆମେ ଲଗାଉଥିବା, ସିଟିକୁ କିନ୍ତୁ ଲଗେଇବାନି। ସିଟି ବାହାର କରିସାରିଲା ପରେ ତାକୁ ଆମେ ଚାପା ଲଗେଇ ନେଉଥିବା ଆଉ 1ରୁ 1.5 ମିନିଟ୍ ପାଇଁ। ତ ପୁଣି ଥରେ ଘୋଡ଼ଣୀ ବାହାର କରିକି ଦେଖୁଛି, ଦେଖନ୍ତୁ 1ରୁ 2 ମିନିଟ୍ ପରେ କେତେ ବଢ଼ିଆ ଭାବରେ ତା'ର ଗ୍ରେଭି ବି ପୁରା ଆସିଗଲାଣି, ଆଉ ଯେଉଁ କଞ୍ଚା ପିଆଜ ପକାଇଥିଲେ ସିଏ ବି ମଟନ୍ ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ତ ତାପରେ ଆମେ ଏମିତି ଖଡ଼ିକା ଲଗେଇ ନେବା ତଳେ, ଯେମିତି ମସଲା ଟିକେ ବି ନ ଲାଗେ। ମସଲା ଲାଗିଗଲେ ମଟନ୍ ପୁରା ପୋଡ଼ା ପୋଡ଼ାର ବାସ୍ନା ଆସିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ଆଉ ତ ଏମିତି ଟିକେ ଏମିତି ଲେଉଟି ନେଉଥିବେ, ପୁଣି ତାକୁ ଚାପା ଲଗେଇ ନେଉଥିବେ। ବାସ୍, ଏମିତି ହିଁ ଆମକୁ ମଟନ୍ ସିଝିବା ପର୍ଯ୍ୟନ୍ତ ହିଁ ଏଇଭଳିଆ ପ୍ରୋସେସ୍କୁ କରିବାର ଅଛି।
ତ ୟା ପରେ ମଟନ୍ ସିଝିଗଲା ପରେ ଯାଇକି ମୁଁ ଆପଣମାନଙ୍କୁ ଏକାଥରକେ ଦେଖେଇବି। ମଟନ୍ ସିଝିବାଟା ମଟନ୍ର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି, ମଟନ୍ଟା କେମିତି ଅଛି ସେଇ ହିସାବରେ ମଟନ୍ଟା ସିଝିବା ପାଇଁ ହେବ। ତ ମୋତେ ଏଠି ଟୋଟାଲ୍ ଘଣ୍ଟା ଗୋଟେ ଲାଗିଥିଲା ବା 45 ମିନିଟ୍ ଘଣ୍ଟା ଲାଗିଥିଲା, ବେଶୀ ସମୟ ବିଲକୁଲ ବି ଲାଗିନଥିଲା। ମଟନ୍ ପୁରା ପରଫେକ୍ଟ ଭାବରେ ସିଝିଯାଇଥିଲା, ପରଫେକ୍ଟ ଭାବରେ ବି ବନେଇକି ରେଡ଼ି ହେଇଥିଲା। ତ ଏଇଠି 45 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିକି ଦେଖାଉଛି, ଜୁମ୍ କରିକି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁରା ପରଫେକ୍ଟ ତାର କଲର୍ ଆସିଛି ଆଉ ପୁରା ତାର ଯେଉଁ ଫ୍ୟାଟ୍ ମଟନ୍ର ସେଇଟା ପୁରା ଉପରକୁ ବାହାରିଛି, ଦେଖିପାରୁଥିବେ। ଆଉ ହଁ, ଯଦି ମଟନ୍ କଷଉ କଷଉ ମଝିରେ ପାଣି ଶୁଖିଯାଉଛି, ତାହେଲେ ଆଉ ଅଳ୍ପ ଟିକେ ଏଥିରେ ପାଣି ଦେଇପାରିବେ, ଗୋଟେ ଗିନା ଦେଇପାରିବେ, କିନ୍ତୁ ଗରମ ପାଣି ଦେବେ, ଥଣ୍ଡା ପାଣି ବିଲକୁଲ ବି ଏଥିରେ ଦେବେନି। ତ ଏଇ ପ୍ରୋସେସ୍ ପରେ ଗୋଟେ ଘଣ୍ଟା ପରେ ଦେଖିବେ ମଟନ୍ ପୁରା ବଢ଼ିଆ ଭାବରେ ସିଝିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଚାମଚରେ ଦେଖେଇ ଦେଉଛି। ଦେଖନ୍ତୁ କେତେ ପରଫେକ୍ଟ ଆମର ମଟନ୍ ସିଝିକି ରେଡ଼ି ହେଇଛି। ତ ମୋତେ ଟିକେ ମଝିରେ ପାଣି ଲାଗିଥିଲା, ମୁଁ ଆଉ ଅଳ୍ପ ଟିକେ ପାଣି ଏଥିରେ ଦେଇ ଦେଇଥିଲି। ତାପରେ ମୁଁ ଦେଖେଇଲି କେତେ ବଢ଼ିଆ ଭାବରେ ସିଝିଯାଇଛି। ତ ଏବେ କ'ଣ କରିବା ନା, ଆମେ ଏଥିରେ ଗ୍ରେଭି ପାଇଁ ପାଣି ୟୁଜ୍ କରିବା। ଏଠି ମୁଁ ବେଶୀ ପାଣି ଦେବିନି, ଯେତିକି ଆପଣମାନଙ୍କୁ ଝୋଳ ଦରକାର ସେଇ ହିସାବରେ ଆପଣମାନେ ପାଣି ୟୁଜ୍ କରିବେ। ଆଉ ଏଇଠି ଆମେ ଗରମ ପାଣି ୟୁଜ୍ କରିବା। ତ ମଟନ୍ କଲାବେଳେ ଯଦି ଲାଗୁଛି କି ବହୁତ ସମୟ ଲାଗିଯାଉଛି, ମଟନ୍ ସିଝୁନାହିଁ, ତାହେଲେ ଆପଣମାନେ ସିଟି ଲଗେଇ ପାରିବେ। ଲୋ ଫ୍ଲେମ୍ରେ 5ଟା ସିଟି ଲଗେଇ ନେବେ, ମଟନ୍ ବଢ଼ିଆ ଭାବରେ ସିଝି ହେଇଯିବ ପ୍ଲସ୍ କଷି ହେଇଯିବ। ବେଶୀ ପାଣି ଦେବେନି। ତ ସିଟି ମାରିଲା ପରେ ଅଳ୍ପ ପାଣିରେ ହିଁ ତାକୁ ସିଟି ମାରିନେବେ। ତ ଏଠି ଯେତିକି ଆପଣମାନଙ୍କୁ ଗ୍ରେଭି ମୋତେ ଦରକାର, ମୁଁ ସେତିକି ପାଣିକି ମିଶାଇ ନେଇକି ଲୋ ଫ୍ଲେମ୍ରେ ମୁଁ ଏହାକୁ 10ରୁ 15 ମିନିଟ୍ ଭଲ ଭାବରେ ଫୁଟେଇ ନେଇଥିଲି। ତାପରେ ଏହାର ଗ୍ରେଭି ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଉପରେ ଟିକେ ମୁଁ ଜିରା ଗୁଣ୍ଡ, ଟିକେ ଥଣ୍ଡା ହେଇଗଲା ପରେ ଆଉ ଟିକେ ଏହାର ଥିକନେସ୍ ଆସିଯିବ, ତ ସେଥିପାଇଁ ମୁଁ ଘୋଡ଼ଣୀ ଲଗେଇକି ରଖିଥିଲି। ତ ପୁଣି 10 ମିନିଟ୍ ପରେ ଘୋଡ଼ଣୀ ବାହାର କଲି। ୟାପରେ ମୁଁ ଏହାକୁ ସର୍ଭ କରେଇବି। ତ ମଝିରେ କ'ଣ କରିଥିଲି, ଯେଉଁ ମସଲା ପକେଇଥିଲି, ଏଇଟା ମୁଁ ଜିରା ଧନିଆର ଗୁଣ୍ଡ ରଖିଥିଲି ଘରେ ତିଆରି କରିକି, ତାକୁ ହିଁ ଟିକେ ପକେଇ ନେଇଥିଲି। ବାକି ଆଉ କିଛି ବି ଏଥିରେ ଗୋଟା ମସଲା ପକେଇବାର ନାହିଁ, ନହେଲେ ମଟନର ଯେଉଁ ପୁସ୍ତର ଫ୍ଲେଭର ଆସିବନି, କେବଳ ମସଲାର ହିଁ ଫ୍ଲେଭର ଆସିବ। ତ ଏବେ ଏଥିରେ ମୁଁ ଆଉ କିଛି ବି ଗୁଣ୍ଡ ମସଲା ପକେଇବିନି, ନହେଲେ ଏହାର ଫ୍ଲେଭର ଭଲ ଆସିବନି। ଏବେ ଟାଇମ୍ ଆସିଲା ସର୍ଭ କରିବା ପାଇଁ। ତ ଗୋଟେ ଗିନାକୁ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏହାର କଲର୍ ଆସିଛି ଆଉ ବହୁତ ହିଁ ଟେଷ୍ଟ ହେଇଥିଲା। ତାର ଗ୍ରେଭି ବି ଦେଖିପାରୁଥିବେ କେତେ ପରଫେକ୍ଟ ଆସିଛି। ତ ଏବେ ଦେଖନ୍ତୁ ପାଖରୁ ତାର ଲୁକ୍ କେତେ ବଢ଼ିଆ ଆସିଛି, ପୁରାପୁରି ମସଲାଦାର ହେଇଛି। ତ ଏଇଥିରେ ଚାହିଁଲେ ଆଉ ଟିକେ ଆପଣମାନେ ପାଣି ଦେଇପାରିବେ, ଯେତିକି ଝୋଳ ପସନ୍ଦ ସେଇ ହିସାବରେ ହିଁ ଫାଷ୍ଟରୁ କହୁଛି ପାଣି ୟୁଜ୍ କରିବେ। ଆମକୁ ଟିକେ ଏମିତି ମସଲା ବାଲା ହେଇଥିଲେ ଖାଇବା ପାଇଁ ଭଲ ଲାଗିଥାଏ। ତ ଏଇଭଳିଆ ମଟନ୍ ରେସିପି ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ନଡ଼ିଆର ରସର ଫ୍ଲେଭର୍ ବି ଆସିବ, ତା ସହିତ ଆମର ପୁସ୍ତର ଫ୍ଲେଭର୍ ବି ଆସିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ତ ଏଇଭଳିଆ ମଟନ୍ କରି ରେସିପି ଗରମ ଗରମ ଭାତ ସହିତ, ରୁଟି ସହିତ, ନାନ୍ ସହିତ, ପୁରୀ ସହିତ, ଯାହା ସହିତ ବି ଖାଇଲେ, ବିଶେଷ କରିକି ଆମର ବାଲେଶ୍ୱର ଫେମସ୍ ମଟନ୍ ମୁଢ଼ି, ତା ସହିତ ବି ଖାଇଲେ ବି ଏଇଟା ବହୁତ ହିଁ ଭଲ ଲାଗିବ। ତ ଆଜିର ଏଇ ମଟନ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବେ କମେଣ୍ଟ ମାଧ୍ୟମରେ। ଆଉ ପ୍ଲିଜ୍ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଏମିତି କିଛି ନୂଆ ନୂଆ ଷ୍ଟାଇଲରେ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.